ମହିଳା ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ। 8 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ରଚିଲା ଇତିହାସ। 75 ରନ୍ ଟାର୍ଗେଟକୁ 2 ୱିକେଟ୍ ହରାଇ ହାସଲ କଲା ଭାରତ। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ। ଜୋରଦାର ବିରୋଧ ପରେ ନିଲମ୍ବନ କଲା କ୍ରୀଡ଼ା ମନ୍ତ୍ରାଳୟ। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ସମେତ ନିର୍ବାଚିତ କାର୍ଯ୍ୟକାରିଣୀ ନିଲମ୍ବିତ। ଅଧ୍ୟକ୍ଷଙ୍କୁ ବିରୋଧ କରି କୁସ୍ତିରୁ ଅବସର ନେଇଥିଲେ ସାକ୍ଷୀ ମଲିକ। ଦେବଗଡ଼ରୁ କୁନି ଝିଅ ପିହୁ ଅପହରଣ ମାମଲାରେ ସମସ୍ତ 4 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର ସୂଚନା। 18 ତାରିଖରେ ଟ୍ୟୁସନରୁ ଫେରିବା ବେଳେ ଅପହରଣ ହୋଇଥିବା ପିହୁ ତା ପରଦିନ ସୁନ୍ଦରଗଡ଼ ବଡ଼ଗାଁରୁ ହୋଇଥିଲା ଉଦ୍ଧାର। ଶ୍ରୀମନ୍ଦିର ପ୍ରବେଶ ବିବାଦକୁ ନେଇ ଭିଡିଓ ବାର୍ତ୍ତାରେ ସ୍ପଷ୍ଟୀକରଣ ରଖିଲେ କାମିଆ। କହିଲେ, ଭ୍ରମଣ ସମୟରେ କୌଣସି ନିୟମ ଭଙ୍ଗ କରିନି, ବିଫ୍ ଖାଏନି କି ପ୍ରୋତ୍ସାହନ କରେନି। ଆଉ ଏପଟେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିଲେ, ବିଜେଡି ସରକାରଙ୍କ କଳା ପାହାଡ଼ ମାନସିକତା। ଏପଟେ ଜବାବ ରଖିଲା ବିଜେଡି। ଭାରସାମ୍ୟ ହରାଇ ଓଲଟିଲା କେମିକାଲ ଗ୍ୟାସ୍ ଟ୍ୟାଙ୍କର। ବାଲେଶ୍ୱର ଖନ୍ତାପଡ଼ା ଭଗତପୁର ଗାଁ ରାସ୍ତାରେ ଦୁର୍ଘଟଣା। ଟ୍ୟାଙ୍କରରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ଲିକ୍ ସୂଚନା। ଲୋକେ ଆତଙ୍କିତ। ବାହାନଗା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର କରୁଛନ୍ତି ଅନୁଧ୍ୟାନ। ଜମ୍ମୁ କାଶ୍ମୀର ବାରାମୁଲାରେ ଆତଙ୍କବାଦୀଙ୍କ ଗୁଳିମାଡ଼। ଆତଙ୍କୀ ଗୁଳିରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମୃତ। ନମାଜ ପାଠ ବେଳେ ବରିଷ୍ଠ ଅଧିକାରୀଙ୍କୁ ଗୁଳି। ଘଟଣା ପରେ ସୁରକ୍ଷା କଡ଼ାକଡ଼ି। ଆରବ ସାଗରରେ ଭାରତ ଆସୁଥିବା ଦୁଇ ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଇରାନ ସମର୍ଥିତ ହୁତି ବିଦ୍ରୋହକୁ ଦାୟୀ କଲା ଆମେରିକା। ଏପଟେ ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ। କଡ଼ା ସୁରକ୍ଷାରେ ମୁମ୍ବାଇ ଅଣାଯାଉଛି ଜାହାଜ। ଶ୍ରୀମନ୍ଦିର ଭିତର କାଠ ନିକଟରେ ପଡ଼ିଲା ଶ୍ରଦ୍ଧାଳୁଙ୍କର ରକ୍ତ ଛିଟା। ମହାପ୍ରଭୁଙ୍କର କରାଗଲା ବଡ଼ ମହାସ୍ନାନ। 1 ଘଣ୍ଟା ବନ୍ଦ ରହିଲା ଦର୍ଶନ। ଏପଟେ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ଶ୍ରୀକ୍ଷେତ୍ରରେ ଗୌଡ଼ୀୟ ସମ୍ପ୍ରଦାୟର ମାତା ମଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଚଳଚଞ୍ଚଳ ସାରା ରାଜ୍ୟ। କ୍ରିସମସ ଟ୍ରି ଏବଂ ରଙ୍ଗୀନ ଆଲୋକମାଳାରେ ସଜେଇଛି ଚର୍ଚ୍ଚ। ଯୀଶୁଙ୍କୁ ସ୍ୱାଗତ କରିବାକୁ ସବୁଠି ବ୍ୟାପକ ଆୟୋଜନ।